ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଚମତ୍କାର। ମୁଁ ଭୁବନେଶ୍ୱରରୁ ପୁଷ୍ପିତା ସାମନ୍ତରାୟ। ମୁଁ ପ୍ରତିବର୍ଷ ଅନଲାଇନରେ ନବରାତ୍ରି ଯଜ୍ଞରେ ଭାଗ ନେଇ ଆସୁଛି। ଆମେ ପାରମ୍ପରିକ ଭାବରେ ଘରେ କଳସ ପୂଜା ମଧ୍ୟ କରିଥାଉ, ଯେଉଁଥିରେ ମୋତେ ଘଣ୍ଟା ଘଣ୍ଟା ଧରି ବସି ରହି ଜପ କରିବାକୁ ପଡ଼େ। ଯଜ୍ଞର ପ୍ରଥମ ଦିନର କାର୍ଯ୍ୟରେ ଚାପ ହେତୁ ମୁଁ ମୋର ପିଠିରେ ବହୁତ ଯନ୍ତ୍ରଣା ଅନୁଭବ କଲି, ଯାହା ଇଞ୍ଜେକ୍ସନ୍ କିମ୍ବା ଔଷଧ ବ୍ୟବହାର ପରେ ମଧ୍ୟ ହ୍ରାସ ପାଇଲା ନାହିଁ। ଯଜ୍ଞର ଦ୍ୱିତୀୟ ଦିନ ଯନ୍ତ୍ରଣା ଆହୁରି ବଢ଼ିଗଲା ଏବଂ ମୋତେ ଏକ ବେଲ୍ଟର ବ୍ୟବହାର କରିବାକୁ ପଡ଼ିଲା। ଯଜ୍ଞର ତୃତୀୟ ଦିନ ମା ଗାୟତ୍ରୀ ଦେବୀ ଯଜ୍ଞ ସମୟରେ ବେଲ୍ଟ ବ୍ୟବହାର କରିବା ସତ୍ତ୍ୱେ ମୁଁ ଭୟଙ୍କର ଯନ୍ତ୍ରଣା ଅନୁଭବ କଲି। ମୁଁ ଭୟଭୀତ ହେଲି ଏବଂ ପରବର୍ତ୍ତୀ 6 ଦିନ ଏ ଅବସ୍ଥାରେ କିପରି ପୂଜାକୁ ପରିଚାଳନା କରିବି ସେ ବିଷୟରେ ଚିନ୍ତିତ ହୋଇଗଲି। ନିଜକୁ ସମ୍ପୂର୍ଣ୍ଣ ନିଃସହାୟ ମନେକରି ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ମୁଁ ମା ଗାୟତ୍ରୀ ଦେବୀଙ୍କୁ ପ୍ରାର୍ଥନା କଲି, ଯାହାଦ୍ୱାରା ମୁଁ ସହଜରେ ସବୁ ଆୟୋଜନ କରି ପୂଜାରେ ଯୋଗ ଦେଇପାରିବି। ସେହି ରାତ୍ରିରେ ଯନ୍ତ୍ରଣା ଯଥେଷ୍ଟ କମିଗଲା ଏବଂ ମୁଁ ଶାନ୍ତିରେ ଶୋଇଲି। ପରଦିନ ସକାଳେ ତା ସମ୍ପୂର୍ଣ୍ଣ ଲୋପ ପାଇ ଯାଇଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଆଗାମୀ 6 ଦିନ ଆରାମରେ ପୂଜା କରିବାକୁ ସକ୍ଷମ ହେଲି। ସେହିଦିନଠାରୁ ଯନ୍ତ୍ରଣାର ପୁନରାବୃତ୍ତି ହୋଇନାହିଁ। ଏହି ଶକ୍ତିଶାଳୀ ନବରାତ୍ରି ଯଜ୍ଞରେ ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପାଦପଦ୍ମରେ ଅନେକ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜଣାଉଛି। ମୁଁ ସଦାସର୍ବଦା ଆପଣଙ୍କ ପାଦ ତଳେ ଆଶ୍ରିତ ହୋଇ ରହିବି।